ବିଏସ୍ଏଫ୍ରେ କିଛି ପଦବୀ ବାହାରିଛି, ଯାହାକୁ ଡିଟେଲ୍ସରେ ହିଁ କହିବା ପାଇଁ ଆପଣମାନେ ମେସେଜ୍ କରିଥିଲେ ବହୁତ ମାତ୍ରାରେ। ମୁଁ ଏହାକୁ କହିଦେଇଥିଲି ଯେ ଏତିକି ପୋଷ୍ଟ ବାହାରିଛି ବୋଲି। 110ଟା ପୋଷ୍ଟ, ବେଶୀ ନୁହଁ, 110ଟା ପୋଷ୍ଟ, ପୁଣି ଅଲ୍ ଇଣ୍ଡିଆ ଲେବୁଲରେ। ତେବେ ଆପଣମାନେ କହିଥିଲେ ଯେ ଡିଟେଲ୍ସରେ କୁହନ୍ତୁ, ଏଥିରେ କନେଷ୍ଟବଳ ପଦବୀ ବି ଅଛି, ଅଦର ପଦବୀ ଅଛି, ତେବେ ଆପଣ ଡିଟେଲ୍ସ କୁହନ୍ତୁ। ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେଉଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏଇଟା ହେଉଛି 23 ପେଜ୍ରେ ଅଛି PDF ଫାଇଲ୍ଟା। ତ ମୁଁ ଆପଣଙ୍କୁ ଯେତିକି ନିହାତି ଆବଶ୍ୟକ ସେତିକି ହିଁ କହିଦେଉଛି, ଆପଣମାନେ ଜାଣିପାରିବେ। ମେଲ୍ ଫିମେଲ୍ ଏକ ଫର୍ମ ପକାଇ ପାରିବେ। ଗ୍ରୁପ୍ ବି, ଗ୍ରୁପ୍ ସି ପୋଷ୍ଟ ଅଛି। ଓକେ, 2021 ପାଇଁ ହିଁ ଏଥିରେ paramedical staff, veterinary staff through online mode only vacancy 2021। Okay, ତ ଏଥିରେ ଯେଉଁ ପାରାମେଡ଼ିକାଲ ଷ୍ଟାଫ୍ ଅଛି, ଏଥିରେ 37 ପୋଷ୍ଟ ଅଛି ଏବଂ ଏଏସ୍ଆଇ ଅଛି ଗୋଟେ ପୋଷ୍ଟ, ଏଏସ୍ଆଇ 28ଟା post. Constable ward boy, ward girl ୱାୟା group C post ଏଠି ନଅଟା ପୋଷ୍ଟ ଅଛି। ଓକେ, ଏବଂ ଏଠି ଦେଖୁଥିବେ ଭେଟନାରୀ ହେଡ଼୍ କନେଷ୍ଟବଳ ତ 20ଟା ପୋଷ୍ଟ ଅଛି, ଗ୍ରୁପ୍ ସି ପୋଷ୍ଟ। ଏବଂ ଏଠି ଗୋଟେ କନେଷ୍ଟବଳ କିଚେନ୍ ଗ୍ରୁପ୍ ସିରେ 15ଟା ପୋଷ୍ଟ ଅଛି। ଆମେ ବୟସ ଦେଖିବା। ଏଇ ଯେଉଁ କନେଷ୍ଟବଳ କିଚେନ୍ ଗ୍ରୁପ୍ ସି, ତା ପାଇଁ 18ରୁ 25 ବର୍ଷ ବୟସ। ସାଲାରୀ ଆପଣ ଦେଖୁଥିବେ, 10th pass ମାଗିଛି, 2 ବର୍ଷ ଏକ୍ସପିରିଏନ୍ସ ମାଗିଛି ଭେଟନାରୀ ହସ୍ପିଟାଲ। ଓକେ, ଯେମିତି veterinary college of government farm। ଯେଉଁମାନେ ଆମର SSB ପକାଇଥିଲେ, ସେ ଯେଉଁ ଭେଟନାରୀ ପୋଷ୍ଟ ସେଠି ଥିଲା, ତ ସେଥିରେ ଯେଉଁ ଭେଟନାରୀ ଏକ୍ସପିରିଏନ୍ସ ମାଗିଥିଲା, ତ ଏଠି ଏକ୍ସପିରିଏନ୍ସଟା କମ୍ପଲସରି। ତ ଆପଣ ଭାବିବେନି ଯେ ଏକ୍ସପିରିଏନ୍ସ ନାହିଁ, ମୁଁ ଖାଲି ମେଟ୍ରିକରେ ପକାଇଦେବି। ଆଉ ପୋଷ୍ଟ ତ ଏକରେ ଅଲ୍ ଇଣ୍ଡିଆ ଲେବୁଲରେ 15ଟା ଅଛି, ଦୁଇରେ ଆପଣଙ୍କର ଏଠି ପୁଣି ଏକ୍ସପିରିଏନ୍ସ ମାଗିଛି ଭେଟନାରୀ। ଏଠି ଦେଖିବେ ହେଡ଼୍ କନେଷ୍ଟବଳ ହଁ, veterinary head constable group C post 20ଟା ଅଛି, 18ରୁ 25 ବୟସ। ଯେଉଁ 18ରୁ 25 ମାଗିଛି, ଏଠି ଦେଖିବେ ସେଣ୍ଟ୍ରାଲ ପାଇଁ 5 ବର୍ଷ କୋହଳ ହେଲା SC ST ବାଲାଙ୍କ ପାଇଁ ଏବଂ 3 ବର୍ଷ କୋହଳ ହେଲା OBC ପାଇଁ। ଓକେ, ତେବେ ଇଏ ନର୍ମାଲ ଏଜ୍ ରହୁଛି 18ରୁ 25। ଏବେ ବୁଝିପାରୁଥିବେ, ସାଲାରୀ 25,000 ଷ୍ଟାର୍ଟିଂ ଅଛି। ତାପରେ ଏଥିରେ 12 ପାସ୍ ମାଗିଛି। ସେ ଏମିତି processing minimum one year course in veterinary stock assistant, ଏଠି ବି କୋର୍ସ ମାଗିଛି ଏବଂ ୱାନ୍ ଇୟର୍ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଥିବା ଦରକାର। ଏଠି ଯେଉଁ କନେଷ୍ଟବଳରେ ୱାର୍ଡ଼ ବୟ ବା ୱାର୍ଡ଼ ଗାର୍ଲ ମାଗିଛି ନଅଟା ପୋଷ୍ଟ, 18ରୁ 23 ବୟସ ମାଗିଛି। ସାଲାରୀ ଠିକ୍ ରଖିଛି ଆମର group C post. Matric pass ମାଗିଛି, 2 ଇୟର୍ ଏକ୍ସପିରିଏନ୍ସ ମାଗିଛି, ୱାନ୍ ଇୟର୍ ସାର୍ଟିଫିକେଟ୍ କୋର୍ସ ମାଗିଛି ମଧ୍ୟ ଭୋକେସନାଲ୍ ଇନଷ୍ଟିଚ୍ୟୁଟ୍, ଓକେ, ITIର କୋର୍ସ ମାଗିଛି, 2 ଇୟର୍ ଡିପ୍ଲୋମା କୋର୍ସ ମାଗିଛି, ଦୁନିଆ ଜିନିଷ ମାଗିଛି। ଏବଂ ପୋଷ୍ଟ ବହୁତ ଅଲ୍ ଇଣ୍ଡିଆ ଲେବୁଲରେ ନଅଟା ପୋଷ୍ଟ ଅଛି, କେଉଁ କାମକୁ ବି ନୁହଁ। ଓକେ, ଏବଂ ASI ଆପଣଙ୍କର laboratory technician group C post 28ଟା post, 18ରୁ 25। ଓକେ, ତ ଲେଭେଲ୍ 5 ସାଲାରୀ ଅଛି 29,200। ଯେଉଁ ଆପଣଙ୍କର ସାଲାରୀ ରିଲେଟେଡ଼୍ ମୁଁ ଆପଣଙ୍କୁ ସବୁ ବୁଝେଇ ଦେଇଥିଲି ଯେ ସାଲାରୀ ଆପଣଙ୍କର ଯେଉଁ 21,700 ଥିଲେ ଆପଣ କେତେ ପାଇବେ, 29,000 ଥିଲେ କେତେ ପାଇବେ। ସାଲାରୀ ରିଲେଟେଡ଼୍ ଆଉ ଥରେ ସ୍ପେସିଆଲି ବି ଭିଡ଼ିଓ କରିଦେବା ସେଣ୍ଟ୍ରାଲ ଷ୍ଟେଟ୍ରେ। ଓକେ, ଏଥିରେ ମାଗିଛି +2 ସାଇନ୍ସ ମାଗିଛି ଏବଂ diploma in medical laboratory technician from recognise diploma ମାଗିଛି। ମେଡ଼ିକାଲ ଲାବୋରେଟୋରୀ ଟେକ୍ନିସିଆନ୍ ସେ ଟେକ୍ନୋଲୋଜିରେ ଡିପ୍ଲୋମା ମାଗିଛି ASI। ତାପରେ ASIରେ ଆଉ ଗୋଟେ ପୋଷ୍ଟ ଅଛି, operation theatre technician group C post, ଗୋଟିଏ ପୋଷ୍ଟ। ଓକେ, 20ରୁ 25, ଏଟା ପାଇଁ +2 ସାଇନ୍ସ ମାଗିଛି ଆଉ operation technique or certificate relevant subject technology of the central state ଗଭର୍ଣ୍ଣମେଣ୍ଟର certificate ମଧ୍ୟ ମାଗିଛି। ଏଠି SI ଯେଉଁ ଷ୍ଟାଫ୍ ଅଛି, ନର୍ସ, SI staff nurse ଅଛି, ଗ୍ରୁପ୍ ବି ପୋଷ୍ଟ, ଏଟା 37ଟା ପୋଷ୍ଟ ଅଛି, 21ରୁ 30 ବର୍ଷ ପର୍ଯ୍ୟନ୍ତ ଅଛି। ଏଟା ହେଉଛି +2 ମାଗିଛି ଏବଂ ଡିଗ୍ରୀ ବା ଡିପ୍ଲୋମା ମାଗିଛି ଜେନେରାଲ ନର୍ସିଂ ପ୍ରୋଗ୍ରାମରେ। ଓକେ, ଆଉ ତୁମର ଜେନେରାଲ ନର୍ସ ଆଉ midwife with central and state council ଆପଣ ରେଜିଷ୍ଟ୍ରେସନ୍ କରିଥିବା ଦରକାର। ଡେଜେବୁଲ୍ ମାଗିଛି, ଏକ୍ସପିରିଏନ୍ସଟା ଡେଜେବୁଲ୍ ମାଗିଛି। ଏକ୍ସପିରିଏନ୍ସ ଆପଣଙ୍କର ଥିଲେ ବି ଚଳିବ, ନଥିଲେ ଚଳିବ। ଓକେ, ଏତିକି ଜିନିଷ ହେଲା ଆପଣଙ୍କର। ଏତିକି ପୋଷ୍ଟ ବିଷୟରେ ଆପଣ ପୁରା ଡିଟେଲ୍ସରେ ଜାଣିନେଲେ ସବୁକିଛି। ତ ଏଇଠି ଆମେ ଜାଣିବା ଯେ ଅନଲାଇନ୍ କେମିତି କ'ଣ ପକାଇବେ। ଯଦି ଆପଣଙ୍କର ଇଚ୍ଛା ଥାଏ ବା ଆପଣଙ୍କର ଏଠି ଯଦି ହେଉଛି ଏଜ୍ ଫେଜ୍ ହେଉଛି ବା ଏଲିଜିବିଲିଟି ଆପଣ ହେଉଛନ୍ତି, ଆପଣ ପକାଇବା ପାଇଁ ଚାହାନ୍ତି, ତାହେଲେ ଇଏ ବର୍ତ୍ତମାନ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ରେ ମଧ୍ୟ ଆସିଥିଲା। ତ bsf.gov.in ସାଇଟ୍ରେ ହିଁ ଆପଣମାନେ ଏହାକୁ ଅନଲାଇନ୍ ଆବେଦନ କରିପାରିବେ। ଏବଂ ଏଠି ଏକ୍ସ ସର୍ଭିସମ୍ୟାନ୍ ଏବଂ SI, staff nurse, veterinary ଏବଂ କନେଷ୍ଟବଳ, ୟା ପାଇଁ ଏକ୍ସ ସର୍ଭିସମ୍ୟାନ୍ ମାନେ ଯଦି ପକାଉଛନ୍ତି, ତାହେଲେ 10% ଏଥିପାଇଁ ଭ୍ୟାକେନ୍ସି ରହୁଛି। ୱେବସାଇଟ୍ ହେଲା www.bsf.gov.in ସାଇଟ୍ରେ ଆପଣ ପାରାମେଡ଼ିକାଲ ଷ୍ଟାଫ୍ ହିସାବରେ ଫର୍ମ ପକାଇ ପାରିବେ। ମୁଁ ଏଜ୍ ରିଲାକ୍ସେସନ୍ ଆପଣଙ୍କୁ କହିଦେଇଥିଲି ଆଗୁଆ। ତ ଆପଣ SC ST ପାଇଁ ସେଣ୍ଟ୍ରାଲରେ 5 ବର୍ଷ, OBC ପାଇଁ 3 ବର୍ଷ, ଏକ୍ସ ସର୍ଭିସମାନଙ୍କ ପାଇଁ ଯାହା ବି ସବୁ ରିଲାକ୍ସେସନ୍ ଅଛି। ଆମର ଏ ଦୁଇଟା ଦରକାର, SC, ST, okay, ଏବଂ OBC। ସେଣ୍ଟ୍ରାଲରେ ସିଭିଲିଆନ୍ ପୋଷ୍ଟରେ ଯଦି କେହି ଏମ୍ପ୍ଲୟି ଅଛନ୍ତି, ତାହେଲେ ତାଙ୍କ ପାଇଁ ମଧ୍ୟ ଅଲଗା ଗୋଟେ ଏଜ୍ ରିଲାକ୍ସେସନ୍ ରହୁଛି।
ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମାଗିଛି ହାଇଟ୍ 165 ସେଣ୍ଟିମିଟର ମେଲ୍ମାନଙ୍କ ପାଇଁ ଏବଂ ଚେଷ୍ଟ 76 81। ଓକେ, ଫିମେଲ୍ମାନଙ୍କ ପାଇଁ 150 ସେଣ୍ଟିମିଟରର ହାଇଟ୍। ଓକେ, ତ ଏଇଟା ଯେଉଁ ପୋଷ୍ଟ ମାଗିଛି, ଏଇଟା ହେଉଛି ଷ୍ଟାଫ୍ ନର୍ସରେ ASI post ପାଇଁ। ଓକେ, ଏବଂ ହେଡ଼୍ କନେଷ୍ଟବଳ ଆଉ କନେଷ୍ଟବଳ ପାଇଁ ଏଠି ମାଗିଛି ଯେଉଁ ୱାର୍ଡ଼ ବୟ, ୱାର୍ଡ଼ ଗାର୍ଲ ରହିଛି, ସେଟା ହେଉଛି ମେଲ୍ରେ 167.5 ହାଇଟ୍ ମାଗିଛି ଏବଂ ଫିମେଲ୍ରେ 157 ସେଣ୍ଟିମିଟର ହାଇଟ୍ ମାଗିଛି। ଏଇଟା ହେଉଛି 78 ସେଣ୍ଟିମିଟରରୁ 83 ସେଣ୍ଟିମିଟର ଚେଷ୍ଟ ମାଗିଛି। ତ କେବଳ ଏଇଥିରେ ହିଁ ହାଇଟ୍ଟା ଅଧିକ ମାଗିଛି। ଓକେ, ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଆପଣ ଜାଣିପାରୁଥିବେ। ତ ମେଡ଼ିକାଲ ବିଏସ୍ଏଫ୍ରେ, ଆର୍ମିରେ, ନେଭିରେ ସବୁଥିରେ ମେଡ଼ିକାଲ ସେମ୍ ରୁହେ। ଓକେ, ଯେମିତି ଆପଣଙ୍କର କଲର୍ ଭିଜନ୍ ରହିଛି, eyes distance vision 6/6। Okay, weight ଯେମିତି ଆପଣଙ୍କର ଏଜ୍ ଅନୁସାରେ ହେଉଥିବା ଆବଶ୍ୟକ। ଟାଟୁ, ପରମାନେଣ୍ଟ ଟାଟୁ ଥିଲେ ଆପଣଙ୍କର ହେବ ନାହିଁ। ଓକେ, ପରମାନେଣ୍ଟ ଟାଟୁ ଯେମିତି ଆପଣମାନଙ୍କର ବଡ଼ିରେ ନଥାଏ। ଟାଟୁ ରୁଲ୍ ମୁଁ ଆପଣଙ୍କୁ ଭିଡ଼ିଓ ବନେଇ ଦେଇଛି, ଚେକ୍ କରିନେବେ। ସିଲେକ୍ସନଟା ଆପଣଙ୍କର ରିଟିନ୍ରେ ହେବ। ଫାଷ୍ଟ ରିଟିନ୍ ହେବ। ରିଟିନ୍ରେ ଆପଣଙ୍କୁ OBC, EWS, general କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 45% ମାର୍କ ରଖିବା ପାଇଁ ପଡ଼ିବ। SC, ST 40%, ମାନେ ମିନିମମ୍। ତାପରେ ହେଉଛି ଆପଣଙ୍କର ଯେତେ ମେରିଟ୍ ଲିଷ୍ଟ ଯିବ, ସେଇ ହିସାବରେ ହିଁ ଆପଣ ଚାକିରି ପାଇବେ। ଏଠି ଅବଜେକ୍ଟିଭ୍ ଟାଇପ୍ ମଲ୍ଟିପୁଲ୍ ଚଏସ୍। ଏବେ ତ ସବୁ ଆମେ ଜାଣିଛନ୍ତି, ଅବଜେକ୍ଟିଭ୍ OMR ସିଟ୍ରେ ହିଁ ହେବ। ଅବଜେକ୍ଟିଭ୍ ଟାଇପ୍ ମାନେ ଆପଣଙ୍କୁ କେବଳ ରାଉଣ୍ଡିଂରେ ହିଁ ଗୋଲ ବୁଲାଇବା ପାଇଁ ପଡ଼ିବ। ଓକେ, ତ ସିଲାବସ୍ କେଉଁଥିରୁ କ୍ୱେଶ୍ଚନ୍ ଆସିବ ଦେଖନ୍ତୁ। ପେପର୍ 1 ହେଉଛି general knowledge and numerical aptitude, human and anatomy and physiology। Okay, ଏବଂ ପ୍ରଫେସନାଲରେ medical and surgical nursing, health and illness, nursing care and person, pregnancy and labour, okay, ଏବଂ ମିଡ଼ୱାଇଫେରୀ। ଏଥିରେ କ୍ୱେଶ୍ଚନ୍ ଆସିବ 100 ମାର୍କର ଟୋଟାଲ୍। ଏଠି ଦେଖନ୍ତୁ, 25 ମାର୍କ ଆସିବ ଜେନେରାଲ ନଲେଜ, ହ୍ୟୁମାନ୍ ଆନାଟୋମି ଆଣ୍ଡ ଫିଜିକ୍ସରେ, ଫିଜିଓଲୋଜିରେ 25 ମାର୍କ ଏବଂ ପ୍ରଫେସନାଲରେ 50 ମାର୍କ ଆସିବ। ସିଲାବସ୍ କେଉଁଠୁ କେଉଁଠୁ କ୍ୱେଶ୍ଚନ୍ ଆସିବ, ଆପଣମାନେ ଏଠି ଦେଖିଦେବେ ଯେ syllabus for post ASI OT technician, ତାଙ୍କର ତାର ମଧ୍ୟ କ୍ୱେଶ୍ଚନ୍ଟା ଆପଣ ଏଠି ଦେଖିଦେଇପାରିବେ। ଏବଂ syllabus for ASI lab technician, okay, ତାର ଏଠି ଦେଖିଦେବେ, ସେୟା ହିଁ ରହୁଛି। ଏବଂ ଏଠି syllabus for constable ward boy, ତ ଏଥିରେ ତାଙ୍କର କ୍ୱେଶ୍ଚନ୍ ଆସିବ general awareness including environmental sanitation, okay, ତ general intelligence, reasoning, elementary mathematics, English and Hindi language, okay। ତାପରେ ସିଲାବସ୍ ହେଡ଼୍ କନେଷ୍ଟବଳ ଭେଟନାରୀ ରହୁଛି ପୋଷ୍ଟ। ଆଉ ଏଠି ମଧ୍ୟ ଲାଙ୍ଗୁଏଜ୍ ଟେଷ୍ଟ ରହିବ, ଜେନେରାଲ ଆୱାରନେସ୍ ରହିବ, ନ୍ୟୁମେରିକାଲ ଆପ୍ଟିଚ୍ୟୁଡ଼୍ ରହିବ, ସିମ୍ପଲ୍ ରିଜନିଂ ରହିବ। 10 ମାର୍କ, 20 ମାର୍କରେ ରହିଛି, ଆପଣମାନେ ଚେକ୍ କରିନେବେ। ଏଠି ସେ କନେଷ୍ଟବଳରେ ପୋଷ୍ଟ ଅଫ୍ କନେଷ୍ଟବଳ କ୍ୟାନାଲମ୍ୟାନ୍ ଅଛି, ସେଠି ଆପଣଙ୍କର general awareness, current affair, numerical aptitude test, simple reasoning, ଏମିତି ଟ୍ରେଡ୍ ଟେଷ୍ଟ 50 ମାର୍କ ଅଛି। ଓକେ, ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ କହିଦେଇଥିଲି, ଏବେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଦେଖିବା। ରନିଂ ଅଛି 1600 ମିଟରକୁ 7 ମିନିଟ୍ ଭିତରେ ଏବଂ ଫିମେଲ୍ ମାନଙ୍କ ପାଇଁ 8 ମିନିଟ୍ 45 5 ସେକେଣ୍ଡ ମିନିଟ୍ ଭିତରେ। ଲଙ୍ଗ ଜମ୍ପ ଅଛି 11 ଫିଟ୍ ତିନିଟା ଚାନ୍ସ, 8 ଫିଟ୍ ତିନିଟା ଚାନ୍ସ। ଓକେ, ଏଇଟା ଲେଡ଼ିସ୍ ମାନ, ଏଇଟା ଜେଣ୍ଟସ୍ ମାନଙ୍କ ପାଇଁ, ଏଇଟା ଲେଡ଼ିସ୍ ମାନଙ୍କ ପାଇଁ। ହାଇ ଜମ୍ପ ଅଛି 3 ଫୁଟ ବା 3 3 3.5 ଫିଟ୍ ଅଛି ଜେଣ୍ଟସ୍ ମାନଙ୍କ ପାଇଁ ଏବଂ ଲେଡ଼ିସ୍ ମାନଙ୍କ ପାଇଁ 2.5 ଫିଟ୍ ଅଛି। ଏବେ ଆମେ ଜାଣିବା ଅନଲାଇନ୍ କେମିତି ଆପଣ ଆବେଦନ କରିବେ। ଅନଲାଇନ୍ ଆବେଦନ କରିବା ପାଇଁ ବିଏସ୍ଏଫ୍ ୱେବସାଇଟ୍ରେ 27/6ରୁ, ଓକେ, 26/7, ଜୁଲାଇ 26 ତାରିଖ ପର୍ଯ୍ୟନ୍ତ ଆପଣମାନେ ଅନଲାଇନ୍ ଆବେଦନ କରିପାରିବେ। ଓକେ, ଅନଲାଇନ୍ କେମିତି, ମାନେ ଆଡ଼ଭର୍ଟାଇଜମେଣ୍ଟଟା, ଫୁଲ୍ ଆଡ଼ଭର୍ଟାଇଜମେଣ୍ଟଟା ମୁଁ ଏଇ ଯେଉଁ ଆପଣଙ୍କୁ ଦେଖୁଛି, ସେଇଟା ହିଁ ଆଡ଼ଭର୍ଟାଇଜମେଣ୍ଟ। ଆପଣମାନେ ଆବେଦନ କରିପାରିବେ ଏମିତି। ଓକେ, 100 ଟଙ୍କା ଆପଣଙ୍କର ଫର୍ମ ଫି ପଡ଼ୁଛି ଆଉ ଅଲଗା ପାଇଁ ଆପଣଙ୍କର 200 ଟଙ୍କା ଫର୍ମ ପଡ଼ୁଛି। ଗ୍ରୁପ୍ ବି ପାଇଁ 200 ଟଙ୍କା, ଅଦର ପାଇଁ 100 ଟଙ୍କା ଫର୍ମ ପଡ଼ୁଛି। ନେଟ୍ ବ୍ୟାଙ୍କିଂରେ ହିଁ କିମ୍ବା ଅଦର ଆପଣ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ହିଁ ଫର୍ମ ପକାଇ ପାରିବେ। ଓକେ, ଏକ୍ଜାମ୍ ସେଣ୍ଟର ହିଁ ଆମର ଦେଖନ୍ତୁ, ଏଇଟା ହେଉଛି ଏକ୍ଜାମ୍ ସେଣ୍ଟର ସିଟି। ଆମେ ହିଁ ଆମର କାଲକାଟା ହିଁ ପାଖ ହେବ। ଓକେ, ଏଇଠି କାଲକାଟା ଏରିଆରେ ହିଁ ଆମେ ଏକ୍ଜାମ୍ ସେଣ୍ଟର ଦେଇପାରିବା। ୟା ବ୍ୟତୀତ ଓଡ଼ିଶା ପାଇଁ ଆଉ କେଉଁଠି ହିଁ ନାହିଁ। ଫର୍ମ ପକାଇଲା ବେଳେ ଆପଣଙ୍କୁ କ'ଣ କ'ଣ ମାଗିବ ସେଠି ଦେଖନ୍ତୁ। ଫର୍ମ ପକାଇଲା ବେଳେ ଆପଣଙ୍କୁ ଗୋଟେ ଫାଷ୍ଟ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ମାଗିବ, OTP ମାଗିବ, ତାପରେ ଅନଲାଇନ୍ ଫିଲିଂ କରିବେ, ତାପରେ ପଇସା ଦେଇକି ଆପଣ ସବମିଟ୍ କରିବେ। ଏମିତି ହିଁ ଫର୍ମ ଅଛି। ଓକେ, ତ ଅନଲାଇନ୍ରେ କେମିତି କ'ଣ ଆପଣ ଅନଲାଇନ୍ରେ ହିଁ ବିଏସ୍ଏଫ୍ ସାଇଟ୍ରେ ହିଁ ଆପଣମାନେ ପକାଇ ପାରିବେ। ଇଏ ଥିଲା ପୁରା ଡିଟେଲ୍ସ, ଯେତିକି ଆବଶ୍ୟକ ମୁଁ ସେତିକି ଆପଣଙ୍କୁ କହିଦେଲି। ଏବଂ ଆପଣମାନେ ଯେଉଁ ଭାବୁଛନ୍ତି ସବୁବେଳେ, ମୁଁ ଏଇଠି ଆପଣଙ୍କୁ ଦେଖେଇଦେବି, ସବୁବେଳେ ଯେଉଁ ଭାବୁଛନ୍ତି ଆମର କାଷ୍ଟ ସାର୍ଟିଫିକେଟ୍, ଯଦି ଆପଣଙ୍କର ସେଣ୍ଟ୍ରାଲ OBC certificate ବା ଆମର ସେଣ୍ଟ୍ରାଲ SC ST certificate ଆପଣଙ୍କର ପ୍ରୋବ୍ଲେମ୍ ଅଛି, ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ବ୍ୟାକୱାର୍ଡ଼ କ୍ଲାସେସ୍, ମାନେ OBC certificate. ଆପଣଙ୍କର ସାର୍ଟିଫିକେଟ୍ ଏଇଭଳିଆ ହିଁ ଡିଟୋ ହେଇଥିବା ଦରକାର। ବା ଯଦି ବି ହେଇନାହିଁ, ଆପଣଙ୍କର OBC certificate ଅଛି, ତେବେ ଆପଣ ଏଗୁଡ଼ା ସବୁ ନିଜେ ଫିଲ୍ଅପ୍ କରିଦେବେ। ହେଲେ ତ ଆପଣଙ୍କ ନାଁ ଏଗୁଡ଼ା ସବୁ ଏଇ ଫର୍ମାଟ୍ଟା ସ୍କାନ୍ କରିଦେବେ, ଏ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିଦେଇକି ଆପଣ ଏଠିରେ ତହସିଲଦାରଙ୍କ ଗୋଟେ ସିଗ୍ନେଚର୍ ମାରିଦେବେ, ଆପଣ ନମ୍ବର ପକାଇଦେବେ। ଓକେ, ଏ ତହସିଲଦାରଙ୍କ ଗୋଟେ ସିଗ୍ନେଚର୍ ମାରିଦେଲେ ଏଇଟା ହେଲା ଆପଣଙ୍କର ସେଣ୍ଟ୍ରାଲ। ଓକେ, ତ ଏଠି ବି ମଧ୍ୟ ଡିକ୍ଲାରେସନ୍ ଫର୍ମ ଅଛି, ସବୁ ଏଇଠି ହିଁ ଅଛି। ତାର ଯେଉଁ ଫର୍ମାଟ୍ ଗୁଡ଼ାକ ସବୁ ତଳେ ହିଁ ଅଛି। ତେବେ ଆପଣମାନେ ଫର୍ମ ପକାଇପାରିବେ। ଇଏ ଥିଲା ପୁରା ଡିଟେଲ୍ସ ମୁଁ ଆପଣଙ୍କୁ କହିଦେଇଥିଲି ଏବଂ ଆଗରୁ ବହୁତ ସମୟରେ ହିଁ ମୁଁ ୟାକୁ କହିଥିଲି ଯେ ହଁ, ବିଏସ୍ଏଫ୍ରେ ଏତିକିଟା ପୋଷ୍ଟ ବାହାରିଛି, କିନ୍ତୁ ଡିଟେଲ୍ସରେ କହିନଥିଲି। ଏଥିପାଇଁ 110ଟା ପୋଷ୍ଟ ଅଛି ଏବଂ ପାରାମେଡ଼ିକାଲ ଷ୍ଟାଫ୍ ଅଛି। ତେବେ ଆପଣମାନେ ଏହାକୁ କେଉଁଠି ଅଲ୍ ଇଣ୍ଡିଆ ଲେବୁଲରେ 30ଟା, 25ଟା, 10ଟା, 5ଟା ଆପଣ ପକାଇ ପାରନ୍ତି ବା ନ ପକାଇ ପାରନ୍ତି, ଭଲ ଲାଗିବନି। ତ ସେଥିପାଇଁ ମୁଁ ଆପଣଙ୍କୁ ଡିଟେଲ୍ସରେ କହିନଥିଲି। ଆପଣମାନେ ବହୁତ ମାତ୍ରାରେ ରିକ୍ୱେଷ୍ଟ କରିଥିଲେ ବୋଲି ମୁଁ ଆପଣଙ୍କୁ କହିଦେଇ ସେଥିପାଇଁ କହିଦେଇଥିଲି। ଓକେ, ଏବଂ ଏଇଟା ହେଲା ଏଫ୍ ଏମ୍ ମନୋଜର ଟେଲିଗ୍ରାମ ହେଲା। ତ ଏଠି ମୁଁ ହିଁ ସବୁ PDF file ଛାଡ଼ିଦିଏ। ଆପଣମାନେ ଡେସ୍କ୍ରିପସନ୍ରେ ଲିଙ୍କ୍ ପାଇଯିବେ ଏବଂ ଏଇଠି ହିଁ ଜଏନ୍ ହେଇଯିବେ। ଏବଂ ଯେତେ ସବୁ PDF file, ଯାହା ଛୋଟ ମୋଟ ଚାକିରି ବାହାରୁଛି, ମୁଁ ତାକୁ ଏଇଠି ହିଁ ସବୁ ଛାଡ଼ି ଦେଉଛି। ଏବେ ରେଜଲ୍ଟ ଫେଜଲ୍ଟ ଯାହା ବାହାରିଲା, ଯେଉଁଟାକି ଆବଶ୍ୟକତା ହିଁ ନାହିଁ, ସବୁ ତ ଆମେ ଭିଡ଼ିଓ କରିପାରିବାନି ନା, ତ ଏଇଠି ହିଁ ଛାଡ଼ି ଦେଉଛି, ଆପଣମାନେ ପାଇପାରିବେ। ଏଇଠି ଫଲୋ କରିଦେବେ। ଓକେ, ଧନ୍ୟବାଦ।